ରାମ ଲକ୍ଷ୍ମଣଂ ପୂର୍ବଜ ରଘୁବରଂ ସୀତାପତି ସୁନ୍ଦରଂ କାକୁତ୍ସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକ ରାଘବ ରାବଣାରି। ଗାନ କର ମାନସ ରାମ ନାରେ, ଆନ ରସ ନ ମିଳେ ଧନ ବାହାରେ। ଗାନ କର ମାନସ ରାମ ନାରେ। ଦଶରଥ ନୃବର ଦାଶରଥି ରଘୁବୀର ଜାନକୀ ଦେବୀ ପଦ୍ମନାହାରେ। ଗାନ କର ମାନସ ରାମ ନାରେ। ଜୟ ଜଗନ୍ନାଥ। ହେ ମୋର ପରମ ଆରାଧ୍ୟ ପ୍ରଭୁ ସତ୍ୟନାରାୟଣ, ହେ ମୋର ଶ୍ରଦ୍ଧାଳୁ ୟୁଟ୍ୟୁବ ପୁରାଣ ଓ ପୌରାଣିକ ଚ୍ୟାନେଲର ସମସ୍ତ ଭକ୍ତବୃନ୍ଦ, ସମସ୍ତ ସୁଧୀ ଦର୍ଶକ ସମାଜ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ଉତ୍କଳିଆ ମା ମାନେ, ଆପଣମାନଙ୍କୁ ଆଜି ଗୋଟିଏ କଥା କହିବାକୁ ଯାଉଛି। କର୍ମଯୋଗୀ ଲକ୍ଷ୍ମଣ ବା ଏମିତି ଭାଇ ଜଗତେ ନାହିଁ। ଆସନ୍ତୁ ଶୁଣିବା ସେଇ କାହାଣୀଟିକି। କିଛି ଛାନ୍ଦ, କିଛି ଶ୍ଲୋକ, କିଛି କଥା ହେଲେ ସମୟ ତ ସାପେକ୍ଷ, ତେଣୁ ଯତ୍କିଞ୍ଚିତ ଯେତିକି ସାମର୍ଥ୍ୟ ହେବ କହିବା ହେଇପାରିବ, ସେତିକି ନିଶ୍ଚିତ ଭାବରେ ମୁଁ ଆଜି ଆପଣମାନଙ୍କୁ ପବିତ୍ର ଦଶହରା ଉପଲକ୍ଷେ ସେଇ ପରମ ଗାଥା, ପରମ ପୁରୁଷ, ଭକ୍ତ ତାରଣ ଚିନ୍ତାମଣି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର କଥା କହିବାକୁ ଯାଉଛି। ଦିନକର ଘଟଣା, ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଯାକ ବନବାସରେ ଆଗପଛ ହେଇ ଯାଉଛନ୍ତି। ଆପଣମାନଙ୍କର ସନ୍ଥ ତୁଳସୀ ଦାସଙ୍କର ନଜର ପଡ଼ିଲା। କହିଲେ, ଉଭୟ ବିଚ ସୋହଇ କେସି ନା ବ୍ରହ୍ମ ଜୀବ ବିଚ ମାୟା ଜେସି। ଆଗରେ ଆପଣମାନଙ୍କର ଚାଲିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ମଝିରେ ମା ଜନକ ତନୟା ଜାନକୀ ସୀତା, ପଶ୍ଚାତ ଦେଶରେ ଆପଣମାନଙ୍କର ଧାବନ କରୁଛନ୍ତି କର୍ମଯୋଗୀ ଲକ୍ଷ୍ମଣ। ଲକ୍ଷ୍ୟ କରିବେ ଆଜ୍ଞା, ପ୍ରଶ୍ନ ଉଠେ, ସବୁବେଳେ ପରମକୁ ପାଇବାକୁ ଜୀବ ଛଟପଟ ହୁଏ। ଦେଖନ୍ତୁ, ଆପଣମାନଙ୍କର ପରମ ହେଉଛନ୍ତି ରାମ, ଜୀବ ହେଉଛନ୍ତି ଲକ୍ଷ୍ମଣ, ମା ସୀତା ହେଉଛନ୍ତି ମାୟା। ସେତେବେଳେ ପର୍ଯ୍ୟନ୍ତ ଜୀବ ପରମକୁ ପାଏନି, ଯେ ପର୍ଯ୍ୟନ୍ତ ଜୀବକୁ ମାୟା ଗ୍ରାସିକିରି ଥାଏ ବା ଜୀବ ଆଗରେ ଥାଏ ମାୟା। ଛଟପଟ ହେଉଛନ୍ତି ଲକ୍ଷ୍ମଣ, କେମିତି ପରମଙ୍କ ସହିତ ମିଳନ ହେବ। ମୋ ଭାଇ ରାମଚନ୍ଦ୍ର ହେଉଛନ୍ତି ପରମ ପୁରୁଷ। ଚାଲି ଯାଉଛନ୍ତି ତିନି ଜଣ ଯାକ। ରାମଚନ୍ଦ୍ରଙ୍କର ପାଦ ଚିହ୍ନ ଅରଣ୍ୟ ମଧ୍ୟରେ ପଡ଼ି ଚାଲିଛି। ଯୋଉଠି ପଡ଼ୁଛି ରାମଙ୍କର ପାଦ ଚିହ୍ନ, ତା ପଛରେ ଅଛନ୍ତି ମା ଜନକ ତନୟା ଜାନକୀ। ସତୀ ଶିରୋମଣି, ଭାରତୀୟ ନାରୀମାନଙ୍କର ଆଦର୍ଶର ମାଇଲି ଖୁଣ୍ଟ, ସ୍ୱାମୀଙ୍କର ପାଦ ଚିହ୍ନକୁ ଛାଡ଼ି ଆଉ ଗୋଟିଏ ବାଟରେ ସିଏ ଯାଉଛନ୍ତି। କାହିଁକି ନା ସ୍ୱାମୀଙ୍କର ପଦଚିହ୍ନ ଉପରେ ସ୍ତ୍ରୀର ପାଦ ପଡ଼ିଲେ ସ୍ତ୍ରୀ ପାତକୀ ହୁଏ। ଆପଣମାନଙ୍କର ସନ୍ଥ ତୁଳସୀ କହିଲେ, କ'ଣ କହିଲେ? ବୃଦ୍ଧ ରୋଗ ବଶ ଜଡ଼ଧନ ହୀନା, ଅନ୍ଧ ବଧିର କ୍ରୋଧି ଅତି ଦୀନା, ଈଶ ପତି କର କିଏ ଅପମାନା, ନାରୀ ପାଓ ଯମପୁର ଦୁଃଖ ନାନା। ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଯଦି କିଛି ନୀତିବାଣୀ, କିଛି ଶିକ୍ଷଣୀୟ କଥା ମୁଁ କହିପାରିଲି, ମୋର ବକ୍ତବ୍ୟ ମଧ୍ୟରେ ଆପଣମାନେ ଅଙ୍ଗରେ ନିଭେଇ ପାରିଲେ, ଅନୁଭବରେ ଆଣିପାରିଲେ, ତାହେଲେ ମୁଁ ଜାଣିବି ମୋର ଶ୍ରମ ସାର୍ଥକ ହେଉଛି। ସେହିପରି ଆପଣମାନଙ୍କର ସନ୍ଥ ତୁଳସୀ କହିଲେ, କାହିଁକି ରାମଚନ୍ଦ୍ରଙ୍କର ପାଦ ଉପରେ ମା ସୀତା ପାଦ ପକାଉନାହାନ୍ତି? ନା ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ଯେତେବେଳେ ଝିଅଟି ବାହା ହେଇ ଶାଶୁ ଘରୁ, ଏ ବାପ ଘରୁ ଶାଶୁ ଘରକୁ ଆସେ, ସେତେବେଳେ ମା ତାର କହିଥାନ୍ତି, ମାଲୋ, ସ୍ୱାମୀ ହେଉଛନ୍ତି ତୋର ପରମ ଦେବତା, ସ୍ୱାମୀ ହେଉଛନ୍ତି ତୋର ପରମ ଦୈବତ, ତୁ ତାଙ୍କର ଅମର୍ଯ୍ୟାଦା କରିବୁନି। ସିଏ ବୃଦ୍ଧ ହୁଅନ୍ତୁ, ତୁଳସୀ କହିଲେ, କାଲ ହୁଅନ୍ତୁ, ଜଡ଼ା ହୁଅନ୍ତୁ, ମୂକ ହୁଅନ୍ତୁ, ରୋଗୀ ହୁଅନ୍ତୁ, ଧନହୀନ ଗରିବ ହୁଅନ୍ତୁ, ଯେଉଁ ନାରୀ ସ୍ୱାମୀର ଅବମାନନା କରେ, ସ୍ୱାମୀର ନିନ୍ଦା କରେ, ଅନ୍ତକାଳରେ ରୌରବ ନରକରେ ସେ ନାରୀଟି ପତିତା ହୁଏ। ତେଣୁ ଏଇ ଭାରତୀୟ ଆଦର୍ଶକୁ ବହନ କରୁଥିବା ମା ଜନକ ତନୟା ଜାନକୀ ସୀତା ଆଜି ସ୍ୱାମୀ ରାମଙ୍କର ପାଦରେ ପାଦ ପକେଇ ପାରୁନାହାନ୍ତି, ତାଙ୍କ ପାଦ ଚିହ୍ନରେ ପାଦ ରଖିପାରୁନାହାନ୍ତି, ଯେହେତୁ ମର୍ଯ୍ୟାଦା ହାନି ଘଟିବ। ଯେଉଁଠି ମା ସୀତା ପାଦ ପକାଉଛନ୍ତି ଆଉ ଗୋଟିଏ ଜାଗାରେ, ପଛରେ ଅଛନ୍ତି ଦେବର ଲକ୍ଷ୍ମଣ, ଭ୍ରାତୃଭକ୍ତ ଲକ୍ଷ୍ମଣ। ଆପଣମାନେ ଲକ୍ଷ୍ୟ କରିବେ, ଏଡ଼େ ସୁନ୍ଦର କଥା ଇଏ ସଂସ୍କୃତି ଭିତରେ ଅଛି, କିନ୍ତୁ ଆମେ ତାକୁ ଆଡ଼େଇଲେ ସିନା ଆସିବ, ନ ଆଡ଼େଇଲେ କେଉଁଠୁ ଆସିବ? ମା ଜନକତନୟା ଜାନକୀ ସ୍ୱାମୀଙ୍କର ପାଦର ଚିହ୍ନ ଉପରେ ପାଦ ପକାଇ ପାରୁନାହାନ୍ତି, ଅନ୍ୟ ଜାଗାରେ ପକାଉଛନ୍ତି। ଲକ୍ଷ୍ମଣ ବିଚାର କଲେ, ଯେଉଁଠି ମୋ ପ୍ରଭୁଙ୍କର ପାଦ ପଡ଼ୁଛି, ମୋ ଭାଇଙ୍କର ପାଦ ପଡ଼ୁଛି, ଯଦି ଭାଉଜ ସେଠି ପାଦ ପକାଇ ପାରୁନାହାନ୍ତି, ତାହେଲେ ମୁଁ କେମିତି ତାଙ୍କ ପାଦ ଚିହ୍ନ ଉପରେ ପାଦ ରଖିବି? ସିଏ ମୋର ମା, ମୁଁ ତାଙ୍କର ପୁଅ। ତେଣୁ ଲକ୍ଷ୍ମଣ ଆଉ ଗୋଟିଏ ଜାଗାରେ ପାଦ ରଖୁଛନ୍ତି। ଏମିତି ହେଇ ତିନି ଜଣ ଯାକ ଅରଣ୍ୟ ପଥରେ ଯାଉଛନ୍ତି। ଲକ୍ଷ୍ୟ କରିବେ ପଣ୍ଡିତ ସାମନ୍ତ, ଏମିତି ଭାଇ ଜଗତେ ନାହିଁ, ଭାଇ ତ ହଜାରେ ମିଳିବେ। ଆପଣମାନଙ୍କର ଗୋଟିଏ ଛୋଟିଆ କଥାଟିଏ କହୁଛି। କହିଲା, ଭାଇ କି ଲୋଡ଼ଇ ଭାଇ ବିପଦ କାଳରେ, ସଖାକୁ ଲୋଡ଼ଇ ସଖା ଯାତ୍ରା ଉତ୍ସବରେ। ଯିଏ ଭାଇ ବିପଦ ସମୟରେ ଭାଇ ଭାଇ ପଛକୁ ଛିଡ଼ା ହେଇଥିବ, କିନ୍ତୁ ଯିଏ ବନ୍ଧୁ ସିଏ କେବଳ ସମ୍ପଦ ସମୟରେ ଆସି ଛିଡ଼ା ହେବ। ତେଣୁ ଭାଇ ଜାଗା ବନ୍ଧୁ ନେଇପାରିବନି। ହଜାରେ ବନ୍ଧୁ ମିଳିବେ, ଗୋଟାଏ ଭାଇ ମିଳିବନି। କେମିତିକା ଭାଇ ଇଏ ଲକ୍ଷ୍ମଣ, ଯିଏ ନିଜର ଜୀବନକୁ ପ୍ରତି ମୁହୂର୍ତ୍ତରେ ଦୀପର ସଳିତା ଭଳି ଜାଳି ଜାଳି ରଘୁକୁଳ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିଛନ୍ତି, ନିଜ ଭାଇ ପାଖରେ ଆଦର୍ଶ ଭାଇ ଭଳି ପରିଚୟ ଦେଇଛନ୍ତି ଏ ବିଶ୍ୱରେ। ସେଇ ଲକ୍ଷ୍ମଣ ଆଜି ରାମ ଠାକୁର ଯେତେବେଳେ ପଛକୁ ଅନେଇ ଦେଲେ, ଦେଖିଲେ ଲକ୍ଷ୍ମଣ ଅବାଟରେ ଯାଉଛି, ସର୍ବାଙ୍ଗ ତାର କ୍ଷତ ବିକ୍ଷତ ହେଇ ରୁଧିର ନିର୍ଗତ ହେଉଛି, ରକ୍ତର ଧାରା ସ୍ରବି ଯାଉଛି। ପଛକୁ ଚାହିଁଦେଲେ, ଦୌଡ଼ି ଆସିଲେ, ଭାଇକି କୋଳେଇ ନେଲେ। କହିଲା, ରେ ଲକ୍ଷ୍ମଣ, କିରେ, ତୁ ବାଟରେ ନ ଯାଇ ଅବାଟରେ କାହିଁକି ଯାଉଛୁ? ଆଖିରୁ ଦି ଧାରେ ଲୁହ ଝରି ପଡ଼ିଲା। କହିଲେ, ଭାଇ, ଆପଣ ଯେଉଁ ବାଟରେ ଯାଉଛନ୍ତି ସେଇଟା ହେଉଛି ବାଟ, ଜଙ୍ଗଲରେ ସର୍ପିଳ ରାସ୍ତା। ଯେଉଁଠି ଆପଣଙ୍କର ପାଦ ଚିହ୍ନ ପଡ଼ୁଛି, ମୋ ମା ଆପଣଙ୍କର ମର୍ଯ୍ୟାଦା ହାନି ହେବ ବୋଲି, ନାରୀ ଧର୍ମରେ କଳଙ୍କ ଲାଗିବ ବୋଲି ଆପଣଙ୍କ ପାଦ ଚିହ୍ନ ଉପରେ ପାଦ ପକାଇ ପାରୁନାହାନ୍ତି, ଆଉ ଗୋଟେ ଜାଗାରେ ପାଦ ପକାଉଛନ୍ତି। ସେଇ ନ୍ୟାୟରେ ଯଦି ମା ଆପଣଙ୍କ ପାଦ ଉପରେ ପାଦ ରଖିପାରୁନାହାନ୍ତି, ମୁଁ ଆପଣଙ୍କ ପାଦ ଚିହ୍ନ ଉପରେ, ମାଙ୍କ ପାଦ ଚିହ୍ନ ଉପରେ ପାଦ ରଖିଲା ବେଳକୁ ଆଉ ସର୍ପିଳ ରାସ୍ତାରେ ମୋ ପାଇଁ ଜାଗା କାହିଁ? ତେଣୁ ମୁଁ କଣ୍ଟା ବଣରେ ଯାତ୍ରା କରୁଥିବା ହେତୁ ମୋ ଦେହରେ ଏସବୁ କ୍ଷତ ବିକ୍ଷତ ଚିହ୍ନ ଘଟିଛି। ଆପଣମାନେ ଚିନ୍ତା କରିବେ, ଆଜିର କୌଣସି ଭାଇ ଏ କଥା କରିପାରିବ କି? କିନ୍ତୁ ସେତେବେଳେ ଥିଲା ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଏ ପର ବଚନ ନ ଯାଇ। ରଘୁବଂଶର ଗୋଟାଏ ପରମ୍ପରା ଥିଲା, ରଘୁବଂଶର ଗୋଟାଏ ଐତିହ୍ୟ ଥିଲା, ଯେଉଁ ଆଦର୍ଶ କି ଆଜି ବିଶ୍ୱରେ ଘରେ ଘରେ ସମସ୍ତେ ଅନୁପ୍ରାଣିତ ହେଉଛନ୍ତି ଯେ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଆଯାଏ। ଏଇ ମର୍ଯ୍ୟାଦାକୁ ରକ୍ଷା କରି ଲକ୍ଷ୍ମଣ କହିଲେ, ହେ ଭାଇ, ମୁଁ କେମିତି ବାଟରେ ଯିବି? ମୋର ଅମଙ୍ଗଳ ହେବ ବୋଲି ଭାବି, ରଘୁବଂଶରେ କଳଙ୍କ ଲାଗିବ ବୋଲି ଭାବି ମୁଁ ଆଜି ଅବାଟରେ ଯିବାରୁ ମୋର ଏ ଅବସ୍ଥା। କୋଳେଇ ପକେଇଲେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ଆଖିରୁ ଧାର ଧାର ଲୁହ ବହିଗଲା। କହିଲେ, ଲକ୍ଷ୍ମଣ, ତୋ ପରା ଭାଇ ମିଳୁରେ ମୋତେ ଜନ୍ମେ ଜନ୍ମେ, ମୋ ଭଳି ଭାଇ ନ ମିଳୁ ତୋତେ ଧରା ଧାମେ। କାନ୍ଦି ପକଉଛନ୍ତି, ଲକ୍ଷ୍ମଣକୁ ଛାତିରେ ଜାବୁଡ଼ି ଧରୁଛନ୍ତି।
ସରିଗଲେ ଲକ୍ଷ୍ମଣ, ଭାବିଦେଲା ବେଳକୁ ମୁଁ ତୋର ପାଇଁ ମୋ ପାଟିରୁ କଥା ଆସୁନି। ଏତେ ସହିଷ୍ଣୁ ତୁ, ଏତେ ଭାତୃଭକ୍ତ ତୁ, ଆଜି ଏତେ ତ୍ୟାଗ କରିଛୁ ମୋ ପାଇଁ। ଜଙ୍ଗଲ ପଥରେ ଚାଲିକିରି କଣ୍ଟାର ଆଘାତ ଖାଇଛୁ, କିନ୍ତୁ ଥରେ ବି କହିନୁ, ଭାଇ, ମୋ ପାଦରେ କଣ୍ଟା ପଶିଗଲା। ହେ ମୋର ଉତ୍କଳିଆ ମା ମାନେ, ହେ ମୋର ସାଧୁ ସନ୍ଥ ଜ୍ଞାନୀ ଗୁଣୀ, ସମସ୍ତ ପୁରାଣ ପୌରାଣିକ ଚ୍ୟାନେଲର ୟୁଟ୍ୟୁବ ଶ୍ରୋତାମାନେ, ଭାଇ ହବ ତ ଲକ୍ଷ୍ମଣ ପରି ଭାଇ ହୁଅ। ଜୀବ ଥିଲେ ଲକ୍ଷ୍ମଣ। ଏଇଠି ଲକ୍ଷ୍ମଣ କହିଲେ, ଭାଇ, ଆପଣ ହେଉଛନ୍ତି ବ୍ରହ୍ମ, ମୁଁ ହେଉଛି ଜୀବ, ମା ସୀତା ହେଉଛନ୍ତି ମାୟା। ଯେ ପର୍ଯ୍ୟନ୍ତ ମାୟା ମଝିରେ ଅଛି, ଜୀବ ପରମକୁ ପାଇପାରେ ନା, ଛଟପଟ ହୁଏ। ତେଣୁ ଆଜି ଏ କଷ୍ଟ ମୁଁ ନ କରିଥିଲେ ଆପଣ କେଉଁଠି ମୋତେ ଛାତିରେ ଭିଡ଼ି ଧରିଥାନ୍ତେ, ଆପଣ କେଉଁଠି ମୋତେ କୋଳାଗ୍ରତ କରିଥାନ୍ତେ, ଆଜି କେମିତି ଜୀବ ପରମର ମିଳନ ହେଇଥାନ୍ତା? ହେ ମୋର ପଣ୍ଡିତ ସାମନ୍ତ, ଏଇ ଆଦର୍ଶ ତ୍ରେତୟା ଯୁଗର ରାମାୟଣରୁ, ବାଲ୍ମୀକି ମହର୍ଷିଙ୍କର ତଥ୍ୟରୁ ଆଜି ଏ ଉତ୍କଳର ପ୍ରତ୍ୟେକ ନରନାରୀମାନେ ଶିକ୍ଷା କରିଥାନ୍ତି। ତେଣୁ ଏହି ପବିତ୍ର ଗ୍ରନ୍ଥ ରାମାୟଣକୁ ଆମେ ଆଜି ସମ୍ମାନ ଦେବା, ରାମ ଲକ୍ଷ୍ମଣଙ୍କର ଭ୍ରାତୃତ୍ୱକୁ ଆମେ ଆଜି ମର୍ଯ୍ୟାଦା ଦେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଏମିତି ଭାଇ ଜଗତେ ନାହିଁ। ଜୟ। କବି ସମ୍ରାଟ ଭଞ୍ଜଙ୍କର ଗୋଟିଏ ଛୋଟିଆ କଥାଟିଏ ମୁଁ କହୁଛି, ଗୀତଟିଏ। ନାରୀ ନଦୀ ନିଆଁ ନାଗ ନରେଶଙ୍କୁ ନିରନ୍ତରେ ଥିବ ଦକା, ନିମିଷ ମାତ୍ରକେ ଉପ୍ରଧ ଛଡ଼ାଇ ଘଟାଇବେ ମହାଶଙ୍କା। ହେ ମୋର ସମସ୍ତ ପ୍ରିୟ ବନ୍ଧୁ, ଇଏ ହେଉଛି ମୋ ନାତି। ୟାରି ପାଇଁ ଆଜି ଏ ଚ୍ୟାନେଲଟି ମୁଁ କରିଛି, ମୁଁ ବକ୍ତବ୍ୟ ଦେଉଛି। ନାତି ମୋର ସୁଟିଂ କରୁଛି। 5 ବର୍ଷର ନାତି ମୋର, ନା ତାର ସାଇ ସୌରଭ, ଡାକ ନାଁ ହେଉଛି ତାର ଜଗନ। ମୁଁ ଯେତେବେଳେ ସୁଟିଂ କରିବି, ମୋ ଛୁଆ ମୋତେ ବାବା ଡାକନ୍ତି, ସେ ବି ବାବା ଡାକେ। ତେଣୁ ସେ ଆଜି କହିଲା, ମୁଁ ଆପଣଙ୍କ ସାଙ୍ଗରେ ଟିକେ ସୁଟିଂରେ ବାହାରିବି। ମୁଁ କହିଲି, ଆସି ବସେ। ଆଜିର ଅନୁଚିନ୍ତା ବା ଆଜିର ମହତ ବାଣୀ, ନାରୀ, ନଦୀ, ନିଆଁ, ନାଗ, ନରେଶ, ଏଇ ପାଞ୍ଚଟା ନକୁ ଆପଣମାନେ ଅବିଶ୍ୱାସ କରିବେ, ଆପଣମାନେ ବିଶ୍ୱାସ କରିବେନି। ନାରୀ କି ବିଶ୍ୱାସ ନାହିଁ, ନଦୀ କି ବିଶ୍ୱାସ ନାହିଁ, ନରେଶକୁ ବିଶ୍ୱାସ ନାହିଁ, ନିଆଁକୁ ବିଶ୍ୱାସ ନାହିଁ, ନାଗସାପକୁ ବିଶ୍ୱାସ ନାହିଁ। ହେ ମୋର ମା ମାନେ, ନାରୀ, ନଦୀ, ନିଆଁ, ନାଗ, ନରେଶ। ନରେଶ ହେଲା ରାଜା, ରାଜାକୁ ବିଶ୍ୱାସ ନାହିଁ। ଏମାନେ କେତେବେଳେ ଜୀବନ ନେଇଯିବେ। ତେଣୁ ସତର୍କତା ସବୁବେଳେ ଏମାନଙ୍କଠୁ ଅବଲମ୍ବନ କରିଥିବ। କରୁଣା ଯେମିତି ଭୟଙ୍କର, ଇଏ ପାଞ୍ଚଟା ନ ସେମିତିକା ମଣିଷ ଜୀବନରେ ଭୟଙ୍କର। ୟାକୁ ମନେ ରଖିଲେ ଆପଣମାନଙ୍କର ଜୀବନ ଦର୍ଶନରେ ସହାୟକ ହେବ, ଆପଣମାନଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।